ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଏକାଠି ହୋଇଛନ୍ତି, ଷ୍ଟିଅରିଂ ଛାଡ଼ିଛନ୍ତି ଆମ ବସ୍ର କର୍ମଚାରୀ। ତେବେ ପୋଖରୀପୁଟ ଡିପୋର 43ଟି ବସ୍ ବନ୍ଦ ପଡ଼ିଛି। 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ର ଡ୍ରାଇଭର। ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିବା କଥା, କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। 3 ଦିନ ହେବ ଥାର୍ଡ ପାର୍ଟି ଟ୍ରାନ୍ସପୋର୍ଟ ପକ୍ଷରୁ ଭୂତାଉଛନ୍ତି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନି। ଏମିତିକି ରେଷ୍ଟ ରୁମ୍ ନାହିଁ, ଓଭର ଡ୍ୟୁଟିର ଚାପ ରହୁଛି, 4 ଦିନ ସାପ୍ତାହିକ ଛୁଟି ମିଳୁନି, ଇଏସ୍ଆଇ ମିଳୁନି, ତା ସହିତ କ୍ରିଉଟ୍ ଦେଉଥିବା ଦରମା ମଧ୍ୟ ପାଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। କ୍ରିଉଟ୍ ଯେଉଁଭଳି ଭାବରେ ଟ୍ରାନ୍ସପୋର୍ଟକୁ ଦାୟିତ୍ୱ ଦେଇ ଥାର୍ଡ ପାର୍ଟି ଅଧୀନରେ ଡ୍ରାଇଭର ନିଯୁକ୍ତି କରିଥିବା ବେଳେ ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ବାବଦରେ କିଏ ଚିନ୍ତା କରିବ ବୋଲି ପ୍ରଶ୍ନ କରିଛନ୍ତି ଡ୍ରାଇଭରମାନେ। ସେଥିପାଇଁ ଡ୍ରାଇଭରମାନେ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କରିଛନ୍ତି। ରାଜଧାନୀରେ ପ୍ରଭାବ ପଡ଼ିଛି, ଦରମା ମିଳିନି, ଗାଡ଼ି ଗଡ଼ିନି ଏବଂ ଆମ ବସ୍ ଉପରେ ଆପଣ ଜାଣନ୍ତି ରାଜଧାନୀର ହଜାର ହଜାର ଲୋକ ନିର୍ଭର କରନ୍ତି, ଯିବା ଆସିବା କରନ୍ତି ଅଫିସ ଠାରୁ ଆରମ୍ଭ କରିକି ବିଭିନ୍ନ ଗନ୍ତବ୍ୟସ୍ଥଳକୁ। ଯେତେବେଳେ ଡ୍ରାଇଭରମାନେ ଆନ୍ଦୋଳନ କରିଛନ୍ତି ତ ସେବା ଆମେ କହିପାରିବା ପ୍ରଭାବିତ ହୋଇଛି। 42 ଦିନ ବିତି ଯାଇଛି, କିନ୍ତୁ ସେମାନେ ଦରମା ପାଇନାହାନ୍ତି। ଦରମା ଯେହେତୁ ପାଇନାହାନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେବଳ ସେତିକି ନୁହେଁ, ଯାହା ଠିକ୍ ସମୟରେ ଦରମା ମିଳିବା ନ ମିଳିବା ପ୍ରତିବାଦରେ ଏକାଠି ହୋଇଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ଦାବି ପୂରଣ ନହେଲେ ପୁରା ଦେଖିବା କି ବନ୍ଦ କରାଯିବ ବୋଲି, ବସ୍ ଚଳାଚଳ ବନ୍ଦ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏବଂ 42 ଦିନ ବିତିଯାଇଛି, ଦରମା ପାଇନାହାନ୍ତି ଏବଂ ଡିପୋରେ ଯେଉଁ ବସ୍ ଥାଏ ସବୁ ବସ୍ର ଡ୍ରାଇଭରମାନେ ବର୍ତ୍ତମାନ ବସ୍ ଗଡ଼ାଉନାହାନ୍ତି। ତ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଅସନ୍ତୋଷ ମଧ୍ୟ ସେମାନଙ୍କ ଭିତରେ ପ୍ରକାଶ ପାଇଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ତ ପୋଖରୀପୁଟ ଡିପୋର 43ଟି ବସ୍ ବନ୍ଦ ପଡ଼ିଛି, 42 ଦିନ ବିତିଛି, ଦରମା ପାଇନାହାନ୍ତି। ସେଥିପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ପ୍ରତି ମାସ 10 ତାରିଖରେ ଦରମା ମିଳିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଦରମା ମିଳିନି ଏବଂ ଥାର୍ଡ ପାର୍ଟି 3 ଦିନ ହେବ ଥାର୍ଡ ପାର୍ଟି ଟ୍ରାନ୍ସପୋର୍ଟ ପକ୍ଷରୁ ଲୋକ ଡ୍ରାଇଭରଙ୍କୁ ଭୂତାଉଛନ୍ତି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନି। ସେମାନେ କେମିତି ଚଳିବେ ବୋଲି ପ୍ରଶ୍ନ ମଧ୍ୟ କରୁଛନ୍ତି। ଏମିତିକି ଡ୍ରାଇଭରମାନଙ୍କ ପାଇଁ ଯାହା ସବୁ ସୁବିଧା ରହିବା କଥା ତାହା ମଧ୍ୟ ନାହିଁ, ରେଷ୍ଟ ରୁମ୍ ନାହିଁ, ଓଭର ଡ୍ୟୁଟିର ଚାପ ପଡୁଛି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ପୋଖରୀପୁଟ ଡିପୋର 43ଟି ବସ୍ ବର୍ତ୍ତମାନ ସମୟରେ ବନ୍ଦ ପଡ଼ିଛି, କାହିଁକି ନା 42 ଦିନ ହେଲାଣି ସେମାନଙ୍କୁ ଦରମା ଆକାଉଣ୍ଟକୁ ଯାଉନି। ପ୍ରକୃତରେ ସେମାନଙ୍କର ମୁଖ୍ୟ ଡିମାଣ୍ଡ କ'ଣ ରହିଛି ଆଲୋଚନା କରନ୍ତୁ, କାହିଁକିନା ରାଜଧାନୀରେ ଦେଖିବା କି ହଜାର ହଜାର ଲୋକ ଆମ ବସ୍ ଉପରେ ନିର୍ଭର କରନ୍ତି।
ନିଶ୍ଚିତ ଭାବରେ 43ଟି ମୋ ବସ୍ ଆଜି ଠପ୍ ରହିଛି, ବସ୍ ଗୁଡ଼ିକ ଠିଆ ହୋଇଛି। 43ଟି ବସ୍ର ଡ୍ରାଇଭର ମାନେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଆମେ ଅଛୁ ପୋଖରୀପୁଟର ଆମ ବସ୍ର ଡିପୋରେ। ସିଧାସଳଖ ଚିତ୍ର ଦେଖେଇବା କିଭଳି ଭାବରେ ଆଜି ସମସ୍ତେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଆଲୋଚନା କରିବା ପ୍ରକୃତରେ ସମସ୍ୟା କ'ଣ। ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଯେ ହଠାତ୍ କାହିଁକି ଆପଣମାନେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କଲେ, କ'ଣ ଆପଣଙ୍କର ପ୍ରମୁଖ ସମସ୍ୟା ରହିଛି ଯେଉଁଥିପାଇଁ ଆଜି ଏଭଳି ନିଷ୍ପତ୍ତି ନେଲେ?
ଠିକ୍ ଟାଇମ୍ରେ ଦରମା ନ ମିଳିବା କାରଣ ଆମେ ନିଷ୍ପତ୍ତି ନେଇଛୁ ଆଜି ଗାଡ଼ି ଗଡ଼ିବନି।
କ'ଣ ଠିକ୍ ଟାଇମ୍ରେ କେମିତି କରନ୍ତି?
ଆଗରେ 7 ତାରିଖ ଦରମା ମିଳୁଥିଲା, ତାପରେ 8 ତାରିଖ ମିଳିଲା, ତାପରେ 10 ଭିତରେ କହିଥିଲେ 15 ତାରିଖରେ ମିଳିଲା। ମାନେ ପ୍ରତ୍ୟେକ ମାସ 3-4 ମାସ ହେଲାନି ସବୁବେଳେ ଏମିତି ଲେଟ୍ ଲେଟ୍ ଦରମା ଦେଉଛନ୍ତି।
କେତେ ମାସ ହେଲାଣି ଆପଣମାନେ ଦରମା ପାଇନାହାନ୍ତି,
ଏବେ ଦେଢ଼ ମାସ ଉପରେ ହେଲାଣି ଆମେ ଦରମା ପାଇନୁ, ଦେଢ଼ ମାସ।
କେମିତି ପୁଣି ଚଳୁଛନ୍ତି?
ଚଳୁଛି ଆଉ କଷ୍ଟମଷ୍ଟ କରିକି ଚଳୁଛି ଆଉ।
ନିଶ୍ଚିତ ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ବିଶେଷ କରି ଗୋଟିଏ ପଟେ ଆପଣମାନେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ଏ କଥା କର୍ତ୍ତୃପକ୍ଷ ଜାଣିଛନ୍ତି କି ନାହିଁ? କାହିଁକି ନା 43ଟି ବସ୍ ଯଦି ବନ୍ଦ ରହିଯିବ ତେବେ ଲୋକମାନେ ଯିବା ଆସିବା ଅସୁବିଧା ହେବ।
ଆଜ୍ଞା, ସେଥିପାଇଁ ମୁଁ କହିବା କଥା, ଆମର କମ୍ପାନୀ ବାଲା କହିଲେ ଆକାଉଣ୍ଟ କରନ୍ତୁ, 10 ତାରିଖ ସୁଦ୍ଧା ପେମେଣ୍ଟ ଆଜ୍ଞା ପାଇବେ। 10 ତାରିଖ ସୁଦ୍ଧା ଏଇଠି ଆଜିକି ହେଲାଣି 14 ତାରିଖ, ଆଜି ପର୍ଯ୍ୟନ୍ତ ପେମେଣ୍ଟ ଦେଖା ନାହିଁ। ସାର୍ମାନେ କହୁଛନ୍ତି ଆଜି ନେଇ ଆଜି ଆସିବ ହାରି, 11 ତାରିଖ ଆସିବ ହାରି, 12 ତାରିଖରେ ଆସିବେ, ଆଜି ପର୍ଯ୍ୟନ୍ତ ଦରମା ଆସିବାରେ ନାହିଁ। ସାର୍ 4 ଦିନ 5 ଦିନ ହେଲା ଜ୍ୱର ହେଇକି ଆପଣ ଦେଖନ୍ତୁ ମୋ ମୁହଁକୁ ପଳେଇଲା, ଇଏ ହେରିକା ହେଲାନି, ଆଜି ପର୍ଯ୍ୟନ୍ତ ଦରମା ନାହିଁ ଆଜ୍ଞା। ବାକି ସୁଗର କେତେ ଟଙ୍କା ସୁଧକୁ ଆଣିବ? ଯିଏ ବି କହିଲା ଭଳିଆ ଆଣିବା, ଯାହାଠୁ ଆପଣଙ୍କଠୁ ରାସନ ଦୋକାନଠୁ ହଉ କି ଭଲ ମନ୍ଦ ଆଣିବ ତାଙ୍କ।
କୋଉଠି ସମସ୍ୟା, କୋଉଠି କାହିଁକି ଦରମା ଦଉନାହାନ୍ତି?
ଆଜ୍ଞା, ସମସ୍ୟା କ'ଣ ତ ଏଇଠି ଆମକୁ ହଇରାଣ କରୁଛନ୍ତି ଦରମା ପାଇଁ, ଆଉ ଆଜି ପର୍ଯ୍ୟନ୍ତ ଦେବାର ନାହିଁ, ଖାଲି ଆଜିକାଲି ଆଜିକାଲି ହେଉଛନ୍ତି।
ମଉସା, ଆପଣ ଦେଖିଥିବେ ଯେ ସମସ୍ୟା କ'ଣ ହେଉଛି, ଆପଣ ଅଧିକାରୀ କହୁଥିବେ କାହିଁକି ଦରମା ଦେଉନାହାନ୍ତି ଠିକ୍ ଟାଇମ୍ରେ, ସେମାନେ କ'ଣ କହୁଛନ୍ତି?
ସେମାନେ ତାଙ୍କର କେହି ଦେଖା ଦର୍ଶନ ନାହିଁ। ଆମେ ଆଜ୍ଞା 10 ତାରିଖ କହିଲେ ଦରମା ମିଳିବ ବୋଲି, 10 ତାରିଖ ଦେଲେନି। 11 ତାରିଖ କହିଲେ ହଁ 11 ତାରିଖ ହେଇଯିବ, 12 ତାରିଖ ହେଇଯିବ, 13 ତାରିଖ ହେଇଯିବ। ଏବେ ସେଥିପାଇଁ 13 ତାରିଖ ପରେ ଆଉ ଆମେ ତ ପାଖରେ ପଇସା ନାହିଁ, ତେଣୁକରି ଚଲେଇବୁ କ'ଣ, ଖାଇଲେ ତ ଚଲେଇବୁ। ତେଣୁ କରିକି ଆମର ପାଖରେ ପଇସା ନାହିଁ ଯେହେତୁ ସେ ଆମେ କହିଲୁ ଯେ ତାଙ୍କର କାହାରି ଦେଖା ଦର୍ଶନ ନାହିଁ। ଆମର ଯେଉଁ ସୁପରଭାଇଜର ଅଛନ୍ତି ସେଇମାନେ କହିଲେ ଯେ ତମର ପଇସା 5000 ଟଙ୍କା ଲେଖା ପଠଉଛୁ ଆଉ ତମେ ତା ଦେହର ଚଲାଅ। ଆମେ କହିଲୁ ଯେ ନାଇଁ, ଆମର 5000 ଦରକାର ନାହିଁ, ଆମକୁ ପୁରା ପଇସା ଦେଲେ ଆମେ ଚଲେଇବୁ। ଏ ପଇସା ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଆମେ ଷ୍ଟ୍ରାଇକ୍।
ଆଜି ଆପଣମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ଅନେକ ଯାତ୍ରୀ ହଇରାଣ ହେଉଥିବେ ନିହାତି ଭାବରେ।
ହଁ, ହଇରାଣ ହେବେ ତ ଆଜ୍ଞା, ଆମ ପେଟ ନ ପୁରିଲେ ଆମେ କେମିତି ଚଲେଇବୁ କହୁନାହାନ୍ତି? ଆମେ ଯଦି ଭୋକରେ ରହିକି ଗାଡ଼ିଟି ଚଲେଇ ପାରିବୁ କି? ତେଣୁ କରିକି ଆମେ ଷ୍ଟେରିଂ ଛାଡ଼ ସେ ଆନ୍ଦୋଳନ କରିଛୁ ଆଉ।
ଓକେ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଅନ୍ୟପଟେ ପୁରା ଭିଜୁଆଲ ଦେଖେଇବା ଯେତେବେଳେ ଡିପୋରେ ଆମ ବସ୍ ଗୁଡ଼ିକ ଅଟକି ରହିଛି। ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ଅନୁରୋଧ କରୁଛି ପୁରା ଚିତ୍ର ସାମ୍ନାକୁ ଆଣିବେ। ଯେଉଁ ପୋଖରୀପୁଟ ଡିପୋ ରହିଛି, ଯେଉଁଠି 43ଟି ଆମ ବସ୍ ଏବେ ସମ୍ପୂର୍ଣ୍ଣ ଛିଡ଼ା ହୋଇଛି, କାହିଁକି ନା ଯେଉଁ ବସ୍ ଗୁଡ଼ିକ ସାହାଯ୍ୟରେ ରାଜଧାନୀବାସୀମାନେ ଯିବା ଆସିବା କରୁଛନ୍ତି, ଏଇଠୁ ବସ୍ ବାହାରି ରାଜଧାନୀ ସମେତ କଟକ, ଖୋର୍ଦ୍ଧା, ପୁରୀକୁ ମଧ୍ୟ ଆମ ବସ୍ ଗଡ଼ୁଥିଲା ଏବଂ ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ଯିବା ଆସିବା କରୁଥିଲେ। ସେମାନେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯାହା ଡ୍ରାଇଭର ସଂଘ କହିବା କଥା, ଯେହେତୁ ଠିକ୍ ଟାଇମ୍ରେ ଦରମା ଦେଉନାହାନ୍ତି, ଯେଉଁ ସମୟ କୁହାଯାଇଥିଲା ସେ ସମୟ ଅନୁସାରେ ଦରମା ଦିଆଯାଉନାହିଁ, ସେମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର କୌଣସି ସମାଧାନ କରାଯାଉନାହିଁ, ଅଳ୍ପ ବହୁତ ଟଙ୍କା ଦେଇ କାମ କରିବାକୁ କୁହାଯାଉଛି। ତେଣୁ ଯେ ପର୍ଯ୍ୟନ୍ତ ସେମାନଙ୍କର ସମାଧାନ ହେଇନି ସେ ପର୍ଯ୍ୟନ୍ତ ସେମାନେ ଏଭଳି ଭାବରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏବଂ ଏଭଳି ଦେଖିବା କି ଯେଉଁ ଆନ୍ଦୋଳନ କରୁଛନ୍ତି ଡ୍ରାଇଭରମାନେ, ବରିଷ୍ଠ ଅଧିକାରୀମାନେ ସେମାନଙ୍କ ସହିତ କେମିତି ଆଲୋଚନା କରୁଛନ୍ତି ଏବଂ ନିଷ୍କର୍ଷ କେତେ ଶୀଘ୍ର ବାହାରୁଛି ତାପରେ ମଧ୍ୟ ନଜର। ଦୀପକ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।